ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ବ୍ରହ୍ମପୁର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ରାଜ୍ୟ ମହିଳା ଆୟୋଗ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ 79 ଅଭିଯୋଗ ଆସିଥିଲା, କିନ୍ତୁ 45 ଜଣ ଅଭିଯୋଗକାରୀ ହିଁ ଉପସ୍ଥିତ ହୋଇଥିଲେ। ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଶିବିର ହୋଇଥିଲା। ରାଜ୍ୟ ମହିଳା ଆୟୋଗ ସଦସ୍ୟ ସ୍ନେହାଞ୍ଜଳି ମହାନ୍ତି, ସ୍ୱର୍ଣ୍ଣଲତା ସାମଲ ଓ ଜାଲିନା ପ୍ରିୟଦର୍ଶନୀ ଶିବିରରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରୟ, ବ୍ରହ୍ମପୁର ଏସ୍ପି ପିନାୟକ ମିଶ୍ର, ବ୍ରହ୍ମପୁର ଉପଜିଲ୍ଲାପାଳ ୱାଇ କୀର୍ତ୍ତିଭାସନ, ବ୍ରହ୍ମପୁର ଏଏସ୍ପି ପ୍ରଶାନ୍ତ କୁମାର ମିଶ୍ର ଓ ଗଞ୍ଜାମ ଏଏସ୍ପି ଅଶୋକ କୁମାର ମହାନ୍ତି ଉଭୟ ଉପସ୍ଥିତ ଥିଲେ।
ଏହି ଶିବିର ଅଦାଲତରେ ଉପସ୍ଥିତ ଅଛନ୍ତି ଆମର ଗଞ୍ଜାମ ଜିଲ୍ଲାର ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଅଛନ୍ତି।
ଆମକୁ ଦବୁନି ଫଟୋ ତମେ?
ଆପଣମାନେ ସମାଜରେ ବା
ଆସିବା ପରବର୍ତ୍ତୀ ଖବରକୁ। ଅଦାଲତ ଗୁଡ଼ିକର ଦୈନନ୍ଦିନ ବିଚାର ପ୍ରକ୍ରିୟା, ପ୍ରଶାସନିକ କାର୍ଯ୍ୟ ନିର୍ଘଣ୍ଟ, ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଏକ ସଂକ୍ଷିପ୍ତ ପୁସ୍ତକ ବୁଧବାର ଦିନ ଉନ୍ମୋଚିତ ହୋଇଛି। ପାରିବାରିକ ଅଦାଲତର ପୂର୍ବତନ ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପ୍ରାକ୍ତନ ଉପସଚିବ ପ୍ରଦୀପ କୁମାର ସାମଲଙ୍କ ଦ୍ୱାରା ଲିଖିତ ଓ ସଂକଳିତ ହୋଇଛି ଏହି ପୁସ୍ତକ। ଏହାକୁ ଉନ୍ମୋଚନ କରିଥିଲେ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା। ପୂର୍ବତନ ପବ୍ଲିକ ପ୍ରସିକ୍ୟୁଟର ତଥା ବ୍ରହ୍ମପୁର ଏସ୍ପି ଅଫିସରେ ନିଯୁକ୍ତି ଆଇନ ପରାମର୍ଶଦାତା ଅନିଲ କୁମାର ପ୍ରଧାନ ଓ ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ପ୍ରମୁଖ ଆଇନ ସଚିବ ଶଶିକାନ୍ତ ମିଶ୍ର ଏବଂ ଢେଙ୍କାନାଳସ୍ଥିତ ଭିଜିଲାନ୍ସ କୋର୍ଟ ବିଚାରପତି ଲଳିତ କୁମାର ଦାସ ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିଥିଲେ।
କିନ୍ତୁ ସେତେବେଳେ ସେମାନେ ସେ ବଣମଲ୍ଲୀକି
ତ କିଟ୍ରେ ଯେତେବେଳେ ଆମେ ଡେପୁଟି ସେକ୍ରେଟାରୀ ଥିଲୁ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିର, ଯେତେବେଳେ କାର୍ଯ୍ୟକ୍ରମ କରୁ, ସାର୍ ପଛପଟେ ଥାଇକି
ସେ ଆମର ରାଜା ଥିଲେ, ସେ ହେଉଛନ୍ତି।
ସବୁଜ ବାହିନୀ ଓ ରକ୍ତଭଣ୍ଡାର ମିଳିତ ଉଦ୍ୟମରେ ଚଳିତ ବର୍ଷ ତୃତୀୟ ଥର ଆସନ୍ତୁ ରକ୍ତ ଗଢ଼ିବା ସମ୍ପର୍କ ନାମକ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। 18 ଜଣ ରକ୍ତଦାତା ରକ୍ତଭଣ୍ଡାରକୁ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବର୍ଷ ତମାମ ସବୁଜ ବାହିନୀ ତରଫରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂତନ ରକ୍ତଦାତା ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ରକ୍ତଭଣ୍ଡାରର କର୍ମକର୍ତ୍ତା ଓ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, କେ ସୁଶୀଲ କୁମାର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁର ମହାନଗରରେ ପ୍ରତିଦିନ ଘୁଷୁରୀଙ୍କ ମୃତ୍ୟୁ ଘଟିବାରେ ଲାଗିଛି। ଗତ 20 ଦିନ ମଧ୍ୟରେ ବହୁ ଘୁଷୁରୀ ନାଳ ଓ ଅଳିଆ ଗଦା ମଧ୍ୟରେ ପଡ଼ି ମୃତ୍ୟୁବରଣ କରିଥିବାର ଲକ୍ଷ୍ୟ କରାଯାଇଛି। ଶ୍ରୀରାମନଗର ଅଞ୍ଚଳରେ ଦୁଇଟି ଘୁଷୁରୀ ମରି ପଡ଼ିଥିବାର ଲକ୍ଷ୍ୟ କରାଯାଇଥିଲା। ଘୁଷୁରୀଙ୍କର ଏପରି ମୃତ୍ୟୁକୁ ନେଇ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ନମୁନା ସଂଗ୍ରହ ପୂର୍ବରୁ କରାଯାଇଥିବା ବେଳେ ଏଯାବତ୍ ଏହାର କାରଣ ଜଣାପଡ଼ିନାହିଁ। ପୁଣି ଥରେ ଏପରି ନମୁନା ସଂଗ୍ରହ କରାଯାଇ ବିଭାଗ ପକ୍ଷରୁ ଭୁବନେଶ୍ୱରକୁ ପଠାଯାଇଛି। ଦିନକୁ ଦିନ ଘୁଷୁରୀ ମୃତ୍ୟୁ ବୃଦ୍ଧି ପାଉଥିବା ଯୋଗୁଁ ଏଥିରେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ଦେଖାଯାଇଛି। ଗେଟ୍ ବଜାର, ଶ୍ରୀରାମନଗର ଓ ଅନ୍ୟାନ୍ୟ ଅଞ୍ଚଳରେ ଘୁଷୁରୀଗୁଡ଼ିକୁ କିଛି ବାସିନ୍ଦା ମାରି ଖାଉଥିବାର ଅଭିଯୋଗ ହୋଇଛି। ତେଣୁ ସମସ୍ତ ଜନସାଧାରଣ ଏପରି ଘୁଷୁରୀ ମାଂସ ନ ଖାଇବା ପାଇଁ ସଚେତନ କରାଯାଉଛି। ଘୁଷୁରୀ ମୃତ୍ୟୁକୁ ନେଇ ମଡ଼କ ବୋଲି ଅଭିଯୋଗ ହୋଇଛି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏହାର ସଠିକ ତଦନ୍ତ କରିବାକୁ ଦାବି ହୋଇଛି। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ड्राई और सूखा वेदर था। टेम्परेचर जो है, अभी डे टेम्परेचर व मैक्सिमम टेम्परेचर मेनी प्लेसेस में हमारा 2 टू 4 डिग्रीज तक स्वाभाविक से ज़्यादा है। कुछ कुछ जगह में हमारा 3 टू 4 डिग्रीज तक अबव नॉर्मल, स्वाभाविक से ज़्यादा है। मेनली कोस्टल उड़ीसा का हमारा भुवनेश्वर में हाईएस्ट टेम्परेचर रिकॉर्ड हुआ है 38.0 डिग्री सेंटीग्रेड और कुछ और भी कुछ जिला में 35 टू 36 इस रेंज में है। और अभी मिनिमम टेम्परेचर जो है, मिनिमम टेम्परेचर बिलो नॉर्मल चल रहा है। कुछ कुछ जगह में 2 टू 3 डिग्री तक बिलो नॉर्मल है। जैसा भुवनेश्वर में 17.0 degree, 3 degree below normal था आज सुबह। सबसे लोएस्ट था हमारा फुलबानी में 10 डिग्री सेंटीग्रेड। तो ये है टेम्परेचर का, ये डे टेम्परेचर राइज का जो हमारा ये है, इसमें का कारण है, इसमें हमारा अभी डे हीटिंग इंक्रीज हो रहा है, प्लस लो लेवल में एंटीसाइक्लोनिक फ्लो का वजह से हाई एरिया एयर का कंट्रैक्शन सब्सिडेंस मोशन हो रहा है, तो इसका वजह से हमारा टेम्परेचर राइज किया है। अभी हमारा अगला 5 दिन के लिए जो फोरकास्ट है, तो अगला 5 दिन में ही हमारा ड्राई वेदर ही रहेगा और मैक्सिमम टेम्परेचर, डे टेम्परेचर जिस तरह से चल रहा है इसी तरह से ही रहेगा, 2 टू 4 डिग्री तक स्वाभाविक से ज़्यादा रहेगा। मिनिमम टेम्परेचर ज़्यादा चेंजेस नहीं होगा, बट धीरे धीरे राइज करके नॉर्मलाइज होगा जो बिलो नॉर्मल चल रहा है। अभी भुवनेश्वर सिटी में हमारा अगला 5 दिन में ही मेनली क्लियर स्काई रहेगा और मैक्सिमम टेम्परेचर 38 का आसपास रहेगा। मिनिमम टेम्परेचर कल 18 का आसपास रहने का चांसेस है, उसके बाद फिर 19, 20 धीरे धीरे होने का चांसेस है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।